ଚଳଚଞ୍ଚଳ ସତ୍ୟବାଦୀ ମାଟି। କାଲି ଓଡ଼ିଆ ବିଶ୍ୱବିଦ୍ୟାଳୟର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ୟାମ୍ପସର ବାତାବରଣ ଦେଖିଲା ଭଳି କିଛି କିଛି କାମ ଏବେ ବି ଚାଲିଛି। କେଉଁଠି ରଙ୍ଗମରା ଚାଲିଛି ଆଉ ପାଣି ଦିଆ ହେଉଛି। ତେବେ ଲୋକାର୍ପଣ ପୂର୍ବରୁ ଚାଲନ୍ତୁ ବୁଲି ଆସିବା ଓଡ଼ିଆ ବିଶ୍ୱବିଦ୍ୟାଳୟ ଆଡ଼ୁ।
ସଜେଇ ହୋଇଛି କ୍ୟାମ୍ପସ। କେଉଁଠି ଫୁଲ ହସୁଛି ତ କେଉଁଠି ଗେଟ୍ ଓ କାନ୍ଥରେ ରଙ୍ଗ ମରା ଚାଲିଛି। କାନ୍ଥରେ ଓଡ଼ିଆ ବର୍ଣ୍ଣମାଳା। ଦିନରାତି ଏକ କରି କାମ କରୁଛନ୍ତି ଲୋକେ। ଏ ଦୃଶ୍ୟ ହେଉଛି ପୁରୀ ସତ୍ୟବାଦୀରେ ହୋଇଥିବା ଓଡ଼ିଆ ବିଶ୍ୱବିଦ୍ୟାଳୟର। ବୁଧବାର ଏହାର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଦେଖନ୍ତୁ, ରାତିରେ ଆଲୋକମାଳାରେ ଝଲସୁଛି ବିଶ୍ୱବିଦ୍ୟାଳୟ। 4 ବର୍ଷ ତଳେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ଓଡ଼ିଆ ବିଶ୍ୱବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା।
ଅଞ୍ଚଳର ସମସ୍ତ ବାସିନ୍ଦାଙ୍କୁ ଅନେକ ଅନେକ ଧନ୍ୟବାଦ। ବିଶେଷ କୃତଜ୍ଞତା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ତାପରେ ବର୍ତ୍ତମାନ ପାଇଁ ଏଠାରେ ଯାହା ସବୁ କାମ କରାଯାଇଛି, ପୁରା ୱାର୍ଲଡ କ୍ଲାସ୍ କାମ ହେଇଛି। ଯେମିତିକି ଖଣ୍ଡେଲାଇଟ୍ ପଥରରେ ସବୁ କାମ କାରୁକାର୍ଯ୍ୟ ହେଇଛି। ଏଠାର ପୋଖରୀକି ଉଦ୍ଧାର କରାଯାଇଛି। ତା ସହିତ ଚାଇନାରୁ ଆସିଛି ପ୍ଲେଟ୍, କାନ୍ଥରେ ଲାଗିଛି, ଯାହା ନଷ୍ଟ ହେବନି। ବେଲଜିୟମର କାଚ ଆସିଛି।
ଆପଣଙ୍କର ଦୁଇଟା ଫେଜ୍ରେ ଆଡମିନିଷ୍ଟ୍ରେଟିଭ ଆପ୍ରୁଭାଲ ହେଇଛି। ତ ଫେଜ୍ ୱାନ୍ରେ ଯାହା କାମ ଥିଲା ବର୍ତ୍ତମାନ ସରିଯାଇଛି। ଆପଣ ଯାହା ଟିକେ ଶେଷ ପର୍ଯ୍ୟାୟରେ ସଫାସଫି ଟିକେ ଚାଲିଛି, ଅଦରୱାଇଜ ଏଭ୍ରିଥିଙ୍ଗ ସରିଯାଇଛି। ସେକେଣ୍ଡ ଫେଜ୍ରେ ଯେଉଁ କାମ ହେବ, ସେଇଟା ଆପଣଙ୍କ ତା ପାଇଁ ବି ଟେଣ୍ଡର ହେଇସାରିଛି। ଆଉ ଯାହା ପାଇଁ ଆଡିସନାଲ କିଛି ଲ୍ୟାଣ୍ଡ ରିକ୍ୱାରମେଣ୍ଟ ରହିଛି, ଯେଉଁଟା ଏଣ୍ଡୋମେଣ୍ଟ କମିଶନର ପରମିସନ ପାଇଁ ଯାଇଛି। ଆଫ୍ଟର ଆଭେଲେବିଲିଟି ଅଫ୍ ଲ୍ୟାଣ୍ଡ ସେଇ କାମ ବି ଇମିଡ଼ିଏଟଲି ଷ୍ଟାର୍ଟ ହେବ।
ପ୍ରଥମ ପର୍ଯ୍ୟାୟରେ 9 ଏକର ଜମିରେ 30 କୋଟି ଟଙ୍କା ବ୍ୟୟରେ ସମ୍ପୂର୍ଣ୍ଣ ହୋଇଛି ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ଭାଷା ବିକାଶ, ଓଡ଼ିଆ ଭାଷା ବିଜ୍ଞାନ ବିଭାଗ ଏବଂ ଆଦିବାସୀ ଭାଷା ଐତିହ୍ୟ ଭଳି ତିନିଟି ବିଭାଗରେ ରହିଛି 24ଟି ଲେଖାଏଁ ସିଟ୍। ପ୍ରଥମ ବର୍ଷ ଏହି ତିନି ବିଭାଗରେ 72 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଛନ୍ତି। ଶ୍ରେଣୀଗୃହ, କ୍ୟାଣ୍ଟିନ୍ ଓ ଲାଇବ୍ରେରୀ ସବୁ ଦେଖିବା ଭଳି ହୋଇଛି।
ଆମେ ନିଜେ ଚେଷ୍ଟା କଲୁ ଯେ ଆମେ ଯାଇକି ଟିକେ ଦେଖିକି କମ୍ ସେ କମ୍ ଆସିବା। ଆମେ ଖୁସି ହେଉଛୁ କି 24 ତାରିଖରେ, ଆସନ୍ତା 24 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମାଧ୍ୟମରେ ଏଇ ବିଶ୍ୱବିଦ୍ୟାଳୟର ଶୁଭାରମ୍ଭ ହେବ ଆନୁଷ୍ଠାନିକ ଭାବରେ। ଆଉ ଆମେ ଆଶା କରୁଛୁ ପିଲାମାନେ ସର୍ବାଙ୍ଗୀନ ଉନ୍ନତିରେ ଆହୁରି ଉପରକୁ ଯାଆନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ, ଶିକ୍ଷାମନ୍ତ୍ରୀ ମହୋଦୟଙ୍କୁ, ଯେ 2018ରୁ ଏ ପଦକ୍ଷେପ ନେଇଥିଲେ ଆଉ ଆଜି ତାକୁ ସତ୍ୟତାର ରୂପାନ୍ତରିତ ଦେଇଛନ୍ତି। ଆଉ ଏତେ ସାରା ଷ୍ଟୁଡେଣ୍ଟ ତାଙ୍କୁ ମାନେ ପ୍ରଶଂସାର ସୀମା ହିଁ ନାହିଁ ତାଙ୍କ ପାଇଁ। ଆଉ 24 ତାରିଖ ଲୋକାର୍ପଣ ହେବାକୁ ଯାଉଛି, ଆଉ ଦୁଇଟା ବିଭାଗ ଯୋଡ଼ି ହେବାକୁ ଯାଉଛି ଆମ ସହିତ। ଆଉ ଓଡ଼ିଆ ଭାଷା ପ୍ରତି, ଓଡ଼ିଆ ସାହିତ୍ୟ ପ୍ରତି ଲୋକମାନଙ୍କର ଯେଉଁ ଗୋଟେ ବିତୃଷ୍ଣା ମନୋଭାବ ଆସିଲାଣି, ବୈରାଗ୍ୟ ଆସୁଛି, ଏଇ ଓଡ଼ିଆ ବିଶ୍ୱବିଦ୍ୟାଳୟ ହିଁ ତାକୁ ସେମାନଙ୍କୁ ଓଡ଼ିଆ ଭାଷା ପ୍ରତି ଟାଣି ଆଣିବ।
ଓଡ଼ିଆ ଭାଷାର କ୍ରମବିକାଶ ଦେଖିବାକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏଠାକୁ। କାଲି ଲୋକାର୍ପଣ ଥିବାରୁ ଛାତ୍ରଛାତ୍ରୀ, ସ୍ଥାନୀୟ ବାସିନ୍ଦା ସମସ୍ତଙ୍କ ମନରେ ନାହିଁ ନଥିବା ଉତ୍ସାହ। କଣାସରୁ ତ୍ରିନାଥ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 7।